ରାଇରଙ୍ଗପୁର ସହରସ୍ଥିତ କୁଚେଇବୁଢ଼ୀ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ବିଶ୍ବଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଏହା ଗତ 4 ତାରିଖରେ ଅଧିବାସ ପୂଜା ଆରମ୍ଭ ହୋଇ 7 ତାରିଖରେ ଯଜ୍ଞାନୁଷ୍ଠାନ ପୂର୍ଣ୍ଣାହୁତି ହେବ। 5 ତାରିଖରେ ଜଳ କଳସ ଯାତ୍ରା, ଶାଳାରେ ଦେବତାମାନଙ୍କର ଆବାହନ, ପୂଜନ ଓ ଅଗ୍ନି ସଞ୍ଚାର, 6 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଦ୍ୱାରପାଳ ପୂଜା ଓ ସପ୍ତଶତୀ ଚଣ୍ଡୀ ହୋମ ଓ 7 ତାରିଖରେ ଶ୍ରୀମଦ୍ ଭାଗବତ ଗୀତା ହବନ ଓ ଯଜ୍ଞାନୁଷ୍ଠାନ କାର୍ଯ୍ୟ ସମାପନ। ସନ୍ଧ୍ୟା ସମୟରେ ପ୍ରତିଦିନ ଭଜନ, କୀର୍ତ୍ତନ ଓ ପ୍ରବଚନ ହେଉଅଛି। ଏଥିରେ ମୁଖ୍ୟ ପୂଜକ ଭାବେ ଓଡ଼ିଶା ରାଜ୍ୟ ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀଙ୍କ ଦ୍ୱାରା ଯଜ୍ଞ କର୍ମ ସମ୍ପାଦନ କରୁଅଛନ୍ତି। ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ଆନୁକୂଲ୍ୟରେ ବାମନାଘାଟି ବ୍ରାହ୍ମଣ ମହାସଭା ଆୟୋଜନ କରୁଅଛନ୍ତି। ଉକ୍ତ ସଭାର ସଭାପତି ପ୍ରଭାସ କୁମାର କବି, ସମ୍ପାଦକ ଅଶ୍ୱିନୀ କୁମାର ପଣ୍ଡା, କୋଷାଧ୍ୟକ୍ଷ ସତ୍ୟରଞ୍ଜନ ମହାପାତ୍ର, ପ୍ରସନ୍ନ କୁମାର ଷଢ଼ଙ୍ଗୀ, ସ୍ୱରୂପ କୁମାର ମିଶ୍ର ଓ କଟି ପଣ୍ଡା ପ୍ରମୁଖ ସହ ଅନ୍ୟାନ୍ୟ ସଦସ୍ୟମାନେ ସାହାଯ୍ୟ ଓ ସହଯୋଗ କରୁଅଛନ୍ତି। ପ୍ରତିଦିନ ଏଠାରେ ବିଷ୍ଣୁ ସହସ୍ର ନାମପାଠ, ଗୋପାଳ ସହସ୍ର ନାମପାଠ, ନୃସିଂହ ସହସ୍ର ନାମପାଠ ଓ ଜଗନ୍ନାଥ ସହସ୍ର ନାମପାଠ ଆୟୋଜନ କରାଯାଉଛି। ଏହି ଧାର୍ମିକ ପରିବେଷଣରେ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହେଉଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।